ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୪ ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଇସ୍ରୋର ଘୋଷଣା, ଜୁଲାଇ ୧୩ରେ ଲଞ୍ଚ ହେବ ଚନ୍ଦ୍ରାୟନ ୩। ପୁଣି ଚନ୍ଦ୍ରକୁ ଯାତ୍ରା ଆରମ୍ଭ କରିବ ଭାରତ। ଜୁଲାଇ ୧୩ରେ ଲଞ୍ଚ ହେବ ଚନ୍ଦ୍ରାୟନ ୩। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ ଏହି ଘୋଷଣା କରିଛି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଜୁଲାଇ ୧୩ରେ ଚନ୍ଦ୍ରାୟନ ୩ ଉତ୍କ୍ଷେପଣ କରାଯିବାକୁ ସ୍ଥିର ହୋଇଛି। ଦରକାର ପଡ଼ିଲେ ଏହା ଜୁଲାଇ ୧୯ ତାରିଖ ପର୍ଯ୍ୟନ୍ତ ଯାଇପାରେ। ବର୍ତ୍ତମାନ ଚନ୍ଦ୍ରାୟନ ୩ ଉତ୍କ୍ଷେପଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। GSLV MK ୩ rocket ଚନ୍ଦ୍ରାୟନକୁ ଚନ୍ଦ୍ରପୃଷ୍ଠକୁ ନେଇଯିବ। ନମ୍ବର ୨, ରୁଷିଆଠାରୁ ଶସ୍ତା ତେଲ କିଣିବାକୁ ନୂଆ ରାସ୍ତା ଆପଣାଇଲା ଭାରତ। ଅନ୍ତର୍ଜାତୀୟ ବିକାଶ ହେତୁ ଘଟୁଥିବା ପରିବର୍ତ୍ତନ ମଧ୍ୟରେ ଭାରତ ଡଲାର ବଦଳରେ ୟୁଆନ୍ ବ୍ୟବହାର କରିବା ଆରମ୍ଭ କରିଛି। ରଏଟର୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତୀୟ ରିଫାଇନର୍ସ ବର୍ତ୍ତମାନ ରୁଷରୁ ଆସୁଥିବା କିଛି ଅଶୋଧିତ ତୈଳକୁ ଡଲାର ବଦଳରେ ଚୀନର ମୁଦ୍ରା ୟୁଆନ୍ରେ ଦେଉଛନ୍ତି। ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକର ପ୍ରଭାବ ବିଶ୍ୱ ବାଣିଜ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରୁଷ ବର୍ତ୍ତମାନ ଭାରତକୁ ଅଶୋଧିତ ତୈଳର ସବୁଠୁ ବଡ଼ ଯୋଗାଣକାରୀ ହୋଇପାରିଛି ଏବଂ ଭାରତ ଏହାର ସବୁଠାରୁ ବଡ଼ କ୍ରେତା ହୋଇପାରିଛି। ନମ୍ବର ୩, ଭାରତ 6G alliance, 6G ପାଇଁ ପ୍ରସ୍ତୁତି, ଅନ୍ୟ ଦେଶ ତୁଳନାରେ ଆଗୁଆ ଆଣିବ ଭାରତ। ଭାରତରେ 6G ଆଣିବା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସୋମବାର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 6Gକୁ ନେଇ ନୂଆ ଆଲାଏନ୍ସ ଆରମ୍ଭ କରିଛନ୍ତି। ଏହି ଆଲାଏନ୍ସ ଭାରତରେ ନୂଆ ଟେକ୍ନୋଲୋଜି, ଟେକ୍ନିକ୍ ଏବଂ 6Gର ବିକାଶ ପାଇଁ କାମ କରିବ। ଭବିଷ୍ୟତ ପିଢ଼ିର ଟେକ୍ନୋଲୋଜି ପାଇଁ ଭାରତ ସମୟ ଥାଉ ଥାଉ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛି। ଫଳରେ ଅନ୍ୟ ଦେଶର ଟେକ୍ନୋଲୋଜି ଉପରେ ନିର୍ଭରତା ରହିବ ନାହିଁ। ଏହା ସହ ଦେଶ ଏହି ଟେକ୍ନୋଲୋଜିକୁ ରପ୍ତାନୀ ମଧ୍ୟ କରିପାରିବ। 6G ଆଲାଏନ୍ସରେ ସର୍ବଜନୀନ କ୍ଷେତ୍ର, ପ୍ରାଇଭେଟ ସେକ୍ଟର ଏବଂ ଅନ୍ୟ ବିଭାଗ ସାମିଲ। ଏଥିରେ ସମସ୍ତେ 6Gକୁ ଆଗକୁ ବଢ଼ାଇବା ପାଇଁ ନିଜର ଯୋଗଦାନ ଦେବେ। ନମ୍ବର ୪, ଆମେରିକା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚାଇନା। ଆସନ୍ତା ବର୍ଷ ୨୦୨୪ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ନିକି ହାଲି ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଅଟନ୍ତି। ଆମେରିକାର ଫକ୍ସ ନ୍ୟୁଜ୍ରେ ଏକ ସାକ୍ଷାତକାର ଦେଇ ସେ ଚାଇନା ସୈନ୍ୟବାହିନୀର ଦକ୍ଷତା ଏବଂ ସେନା ପ୍ରଯୁକ୍ତିବିଦ୍ୟାରେ ବିକାଶ ଆମେରିକା ପାଇଁ ଏକ ଗୁରୁତର ବିପଦ ବୋଲି ଦର୍ଶାଇଛନ୍ତି। ଯଦି ସାମରିକ ପରିସ୍ଥିତିକୁ ଦେଖାଯାଏ, ତେବେ ଚାଇନାରେ ବର୍ତ୍ତମାନ ବିଶ୍ୱର ସର୍ବବୃହତ ନୌସେନା ଜାହାଜ ଅଛି। ହାଲି ଚେତାବନୀ ଦେଇଛନ୍ତି, ଚାଇନା ଆମ ସହ ଯୁଦ୍ଧ ପାଇଁ ଦଶନ୍ଧି ଧରି ପ୍ରସ୍ତୁତ ହେଉଛି। ଚାଇନା ସହିତ ଆମକୁ କିପରି ମୁକାବିଲା କରିବାକୁ ହେବ, ତାହା ଚିନ୍ତା କରିବାକୁ ପଡ଼ିବ। ନମ୍ବର ୫, ପ୍ରଧାନମନ୍ତ୍ରୀଙ୍କ ଆବାସ ଉପରେ ଉଡ଼ିଲା ଡ୍ରୋନ୍। ସୋମବାର ଭୋର ପ୍ରାୟ ୫ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ଘଟଣା ସମ୍ପର୍କରେ ଏସ୍ପିଜି ଦିଲ୍ଲୀ ପୁଲିସକୁ ସୂଚନା ଦେଇଥିଲା। ଏହାପରେ ତତ୍କ୍ଷଣାତ ଦିଲ୍ଲୀର ବହୁ ବରିଷ୍ଠ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ପିଏମ୍ ଆବାସ ଚାରିପଟେ ବହୁ ସଂଖ୍ୟାରେ ସୁରକ୍ଷା ବଳ ଫୋର୍ସକୁ ମୁତୟନ କରାଯାଇଛି। ହେଲେ ୪ ଘଣ୍ଟା ପରେ ବି ଡ୍ରୋନ୍ ସମ୍ପର୍କରେ କିଛି ସୂଚନା ମିଳିପାରିନି। ପିଏମ୍ ଆବାସ ଓ ଆଖପାଖ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହୋଇଥିବା ବେଳେ କିପରି ଏକ ଡ୍ରୋନ୍ ସୁରକ୍ଷା ଭେଦ କରି ଆସି ଉଡ଼ିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର ୬, ଧାରା ୩୭୦ ହଟିବା ପରେ ଜୁଲାଇ ୧୧ରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଧାରା ୩୭୦ ଉଚ୍ଛେଦ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଜୁଲାଇ ୧୧ରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। CJI DY Chandrachud, justice Kishan Kaul, justice Sanjiv Khanna, justice BR ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହି ଶୁଣାଣି କରିବେ। କେନ୍ଦ୍ର ସରକାରଙ୍କ ଧାରା ୩୭୦ ଉଚ୍ଛେଦ କରିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ୨୦ରୁ ଅଧିକ ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ମାର୍ଚ୍ଚ ୨୦୨୦ରେ ୩ ବର୍ଷ ଏବଂ ୩ ମାସ ପୂର୍ବରୁ ସେଗୁଡ଼ିକ ଶୁଣାଣିକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ତାପରେ କିଛି ଆବେଦନକାରୀଙ୍କ ଦାବି ସତ୍ତ୍ୱେ ସୁପ୍ରିମକୋର୍ଟର ୫ ଜଣିଆ ସମ୍ବିଧାନ ବେଞ୍ଚ ଏ ଆବେଦନଗୁଡ଼ିକୁ ୭ ଜଣିଆ ବିଚାରପତି ସମ୍ବିଧାନ ବେଞ୍ଚକୁ ନ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର ୭, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଏହି ଚାଷୀଙ୍କୁ ମିଳିବନି ୧୪ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ୧୩ତମ କିସ୍ତି ପଠାଯାଇଛି ଏବଂ ୧୪ତମ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହି ଯୋଜନାର ୧୪ତମ କିସ୍ତି କେବଳ ଯୋଗ୍ୟ ଚାଷୀଙ୍କୁ ପଠାଯିବ। ଟିକସ ଦେଉଥିବା ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କୃଷକଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ୧୪ତମ କିସ୍ତି ପଠାଇବାକୁ ଯାଉଛନ୍ତି। ଯଦିଓ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଜୁଲାଇ ୧୫ ପୂର୍ବରୁ ଏହି ପରିମାଣ ଯେକୌଣସି ସମୟରେ ଆସିପାରେ। ନମ୍ବର ୮, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶକୁ ଅଗ୍ରସର କରିଛି। ତେବେ ଓଡ଼ିଶାରେ ମୌସୁମୀ ପ୍ରଭାବ ଦୁର୍ବଳ ଥିବା ଯୋଗୁଁ ଆର୍ଦ୍ରତା ବୃଦ୍ଧି ପାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସୋମବାରଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ପୂର୍ବବର୍ଷ ତୁଳନାରେ ଏବର୍ଷ ଟେଷ୍ଟିଂ ଅଧିକ, ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଡେଙ୍ଗୁର ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏବର୍ଷ ମଧ୍ୟ ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇରୁ ସେପ୍ଟେମ୍ବର ମାସରେ ଏହା ବଢ଼ିଥାଏ ବୋଲି ଆମେ ଜାଣିଛେ, କିନ୍ତୁ ପୂର୍ବବର୍ଷ ତୁଳନାରେ ଏବର୍ଷ ଟେଷ୍ଟିଂ ସଂଖ୍ୟା ଅଧିକ ଓ ପଜିଟିଭ୍ ସଂଖ୍ୟା ବହୁତ କମ୍ ରହିଛି। ମୋଟ 16 ଜିଲ୍ଲାରୁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାର 96 ଜଣ ପଜିଟିଭ୍, ଯାଜପୁରରେ 12, ବାଲେଶ୍ୱରରେ 10 ଏବଂ ଅନ୍ୟ ଜିଲ୍ଲାରୁ ଜଣେ ଲେଖାଏଁ ମିଶାଇ ସମୁଦାୟ 185 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା 11,464 ଜଣଙ୍କର ଟେଷ୍ଟ କରାଯାଇଛି, ସେଥିରୁ 185 ଜଣ ପଜିଟିଭ୍ ଅଛନ୍ତି। ନମ୍ବର 10, ରାଜନୈତିକ ଦଳମାନେ ଆର୍ଥିକ କାରବାର ତଥ୍ୟ ଏବେ ଅନଲାଇନ୍ ମାଧ୍ୟମରେ ଦାଖଲ କରିବେ। ପୋର୍ଟାଲ ଲଞ୍ଚ କଲେ ନିର୍ବାଚନ ଆୟୋଗ। ଦେଶର ବିଭିନ୍ନ ରାଜନୈତିକ ଦଳମାନଙ୍କୁ ମିଳୁଥିବା ଫଣ୍ଡିଂ ରିପୋର୍ଟ ଏବଂ ନିର୍ବାଚନ ଆକାଉଣ୍ଟ ସମେତ ଆର୍ଥିକ ବିବରଣୀ ଏବେ ଅନଲାଇନ୍ ମାଧ୍ୟମରେ ନିର୍ବାଚନ ଆୟୋଗ ନିକଟରେ ଦାଖଲ ହୋଇପାରିବ। ଏଥିପାଇଁ ଆୟୋଗ ଏକ ଅନଲାଇନ୍ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପଦକ୍ଷେପ ନିର୍ବାଚନରେ ଅଧିକ ସ୍ୱଚ୍ଛତା ଆଣିବାକୁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ନମ୍ବର 11, ଖଲିସ୍ତାନର ଧମକପୂର୍ଣ୍ଣ ପୋଷ୍ଟରକୁ ନେଇ ଜୟଶଙ୍କରଙ୍କ ଚେତାବନୀ। ଖଲିସ୍ତାନ ସମର୍ଥକମାନେ କାନାଡାର ଭାରତୀୟ କୂଟନୀତିଜ୍ଞଙ୍କୁ ଧମକ ଦେଇଛନ୍ତି। ସୋସିଆଲ ମିଡିଆରେ ଏହାର ଏକ ପୋଷ୍ଟ ଭାଇରାଲ ହେଉଛି। ଏଥିରେ ଜୁଲାଇ 8ରେ ଖଲିସ୍ତାନୀ ରାଲି କରିବା ନେଇ ମଧ୍ୟ ଆଲୋଚନା ଚାଲିଛି। ବିପଦକୁ ଦେଖି ଭାରତ ଚେତାବନୀ ଦେଇଛି ଯେ ଯଦି କୌଣସି ଦେଶ ଖଲିସ୍ତାନୀମାନଙ୍କୁ ସ୍ଥାନ ଦିଅନ୍ତି, ତେବେ ଏହା ଆମ ସମ୍ପର୍କକୁ ସିଧାସଳଖ ପ୍ରଭାବିତ କରିବ। ପୋଷ୍ଟରରେ ଅନ୍ତର୍ଭୁକ୍ତ ଭାରତୀୟ କୂଟନୀତିଜ୍ଞଙ୍କ ନାମରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ କାନାଡା, ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଭଳି ଆମର ସହଯୋଗୀମାନଙ୍କୁ ଖଲିସ୍ତାନୀଙ୍କୁ ସ୍ଥାନ ନ ଦେବାକୁ ଅନୁରୋଧ କରିଛୁ। ନମ୍ବର 12, ୟୁରୋପୀୟ ଗସ୍ତରେ ଯିବେ ବାଇଡେନ୍। ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ସହଯୋଗକୁ ମଜବୁତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତିନି ଦେଶ ବ୍ରିଟେନ, ଲିଥୁଆନିଆ ଓ ଫିନଲ୍ୟାଣ୍ଡ ପରିଦର୍ଶନ କରିବାକୁ ୟୁରୋପ ଯିବେ। ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତିରେ କହିଛି ଯେ ଜୁଲାଇ 9ରୁ 13 ଗସ୍ତ ସମୟରେ ରାଷ୍ଟ୍ରପତି ବାଇଡେନ୍ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରଥମେ ବ୍ରିଟେନର ଲଣ୍ଡନ ଗସ୍ତରେ ଯାଇ ରାଜା ଚାର୍ଲସ ତୃତୀୟ ଏବଂ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିବେ। ଏହାପରେ 74ତମ ନାଟୋ ସମ୍ମିଳନୀରେ ସାମିଲ ହେବା ପାଇଁ ସେ ଜୁଲାଇ 11ରୁ 12 ପର୍ଯ୍ୟନ୍ତ ଭିନିୟସ୍, ଲିଥୁଆନିଆ ଯାତ୍ରା କରିବେ। ଏହାପରେ ଆମେରିକା ନର୍ଡିକ୍ ନେତାଙ୍କ ସମ୍ମିଳନୀ ପାଇଁ ହେଲସିଙ୍କି, ଫିନଲ୍ୟାଣ୍ଡର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 13, ମହାରାଷ୍ଟ୍ର ମହାନାଟକ, ବିରୋଧୀ ଶିବିରରେ କମ୍ପନ, ବେଙ୍ଗାଲୁରୁ ଏକତା ବୈଠକ ସ୍ଥଗିତ। ମହାରାଷ୍ଟ୍ର ମହାନାଟକ ପରେ ବିରୋଧୀ ଏକତାକୁ ଘାରିଲା ବିପତ୍ତି। ବେଙ୍ଗାଲୁରୁରେ ହେବାକୁ ଥିବା ବିରୋଧୀ ଦଳମାନଙ୍କୁ ନେଇ ବୈଠକ ସ୍ଥଗିତ ହୋଇଛି। ଆସନ୍ତା ମୌସୁମୀ ଅଧିବେଶନ ପରେ ପୁଣି ଥରେ ଏକତ୍ରିତ ହେବା ନେଇ ସୂଚନା ମିଳିଛି। ମହାରାଷ୍ଟ୍ରରେ ଶିବସେନା ବିଜେପି ସରକାରରେ ଏନ୍ସିପି ବରିଷ୍ଠ ନେତା ଅଜିତ ପାୱାର ସାମିଲ ହେବା ପରେ ଶରଦ ପାୱାରଙ୍କୁ ବଡ଼ ଝଟକା ଲାଗିଛି। ତେବେ ଶରଦ ପାୱାର ବିରୋଧୀ ଏକତା ମଞ୍ଚର ବଡ଼ ଚେହେରା ଥିବାରୁ ବେଙ୍ଗାଲୁରୁରେ ହେବାକୁ ଥିବା ମିଟିଂକୁ ସ୍ଥଗିତ କରିଦିଆଯାଇଛି। ନମ୍ବର 14, କିଭ୍ ଉପରେ ରୁଷର ଡ୍ରୋନ୍ ଆକ୍ରମଣ, ସମସ୍ତ ଯୁଦ୍ଧାସ୍ତ୍ରକୁ ମାରି ଖସାଇଲା ୟୁକ୍ରେନ୍ ସେନା। 12 ଦିନର ଶାନ୍ତି ପରେ ପୁଣି ଅଶାନ୍ତ ହେଲା ୟୁକ୍ରେନ୍। ରବିବାର ରୁଷ ସେନା ରାଜଧାନୀ କିଭ୍ ଉପରେ ଡ୍ରୋନ୍ ମାଧ୍ୟମରେ ଏୟାର ଷ୍ଟ୍ରାଇକ୍ କରିଛି। ହେଲେ ଏହାର ଦୃଢ଼ ଜବାବ ଦେଇଥିଲା ୟୁକ୍ରେନ୍ ସେନା। ସମସ୍ତ ଡ୍ରୋନ୍କୁ ମାରି ଖସାଇ ଦେଇଥିଲା। କିଭ୍ ଗଭର୍ଣ୍ଣର ରୁସଲାନ କ୍ରାଭଚେଙ୍କୋ କହିଛନ୍ତି, ଡ୍ରୋନ୍ର ଭଗ୍ନାବଶେଷ ଦ୍ୱାରା ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଏହା ବ୍ୟତୀତ କୌଣସି କ୍ଷତି ହୋଇନାହିଁ। ନମ୍ବର 15, ଅଜିତ ପାୱାରଙ୍କ ବିଦ୍ରୋହକୁ ନେଇ ଶରଦ ପାୱାରଙ୍କ ବଡ଼ ବୟାନ। କହିଲେ, ସମୟ ଆସିବ, ସମସ୍ତେ ମୋ ସହ ଥିବେ। ଗତ 24 ଘଣ୍ଟାରେ ବଦଳିଛି ମହାରାଷ୍ଟ୍ରର ରାଜନୀତିକ ସମୀକରଣ। ମହାରାଷ୍ଟ୍ରରେ ଏନ୍ସିପିର ଅଜିତ ପାୱାର ପୁଣି ଥରେ ବିଦ୍ରୋହ କରିଛନ୍ତି। ଅଜିତ ସିନ୍ଧେ ବିଜେପି ସରକାରଙ୍କ ହାତ ମିଳାଇଛନ୍ତି। ଆଉ ଅଜିତଙ୍କ ବିଦ୍ରୋହ ପରେ ଏନ୍ସିପି ମୁଖ୍ୟ ଶରଦ ପାୱାର ଦଳର ମଙ୍ଗ ସମ୍ଭାଳିଛନ୍ତି। ତେବେ ସୋମବାର ସତାରାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶରଦ ପାୱାର ସ୍ପଷ୍ଟ କରିଛନ୍ତି ଯେ ଏବେ ସତ୍ତାର ଦୁରୁପଯୋଗ ହେଉଛି, କିନ୍ତୁ ଯେତେବେଳେ ସମୟ ଆସିବ ସମସ୍ତେ ମୋ ସହ ଥିବେ। ଶରଦ ପାୱାର କହିଛନ୍ତି ଯେ ସୋମବାରଠାରୁ ପରିବର୍ତ୍ତନ ଆରମ୍ଭ ହୋଇଛି। ଏନ୍ସିପି ଅଧିକ ମଜବୁତିର ସହ ଆଗକୁ ବଢ଼ିବ ଏବଂ ଆମ ସହ ଜନସମର୍ଥନ ବଢ଼ିବ। ନମ୍ବର 16, ସୁନୀଲ ତଟକରେଙ୍କୁ ମହାରାଷ୍ଟ୍ର ଏନ୍ସିପିର ଅଧ୍ୟକ୍ଷ କଲେ ଅଜିତ ପାୱାର। ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ଗମ୍ଭୀର ହେବାରେ ଲାଗିଛି। ରବିବାର ବିଦ୍ରୋହ ପରେ ଏନ୍ସିପି ଦୁଇଟି ଦଳରେ ବିଭକ୍ତ ହୋଇଛି। ବର୍ତ୍ତମାନ ଉଭୟ ଗୋଷ୍ଠୀରୁ ନୂତନ ନିଯୁକ୍ତି ଏବଂ ବରଖାସ୍ତ କରାଯାଉଛି। ଅଜିତ ପାୱାର ଗୋଷ୍ଠୀ ସୁନୀଲ ତଟକରେଙ୍କୁ ମହାରାଷ୍ଟ୍ର ଏନ୍ସିପିର ଅଧ୍ୟକ୍ଷ କରିଛନ୍ତି। ସୋମବାର ଏନ୍ସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେଙ୍କ ଦାବି ଉପରେ ଶରଦ ପାୱାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପାର୍ଟି ସମ୍ବିଧାନ ଏବଂ ନିୟମକୁ ସିଧାସଳଖ ଉଲ୍ଲଂଘନ କରିଥିବାରୁ ସୁନୀଲ ତଟକରେ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ଦଳରୁ ବରଖାସ୍ତ କରିଦେଇଥିଲେ। ନମ୍ବର 17, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର, ସିନ୍ଧେଙ୍କ ଭବିଷ୍ୟତକୁ ନେଇ ସଞ୍ଜୟଙ୍କ ବିସ୍ଫୋରକ ବୟାନ। ମହାରାଷ୍ଟ୍ରରେ ଆଗକୁ ପାୱାର ପଲିଟିକ୍ସ, ପୁଣି ହେବ ପରିବର୍ତ୍ତନ, ଏକ ହେବେନି ଭିନ୍ନ ବିଚାରଧାରା। ଏକନାଥ ନୁହେଁ, ଅଜିତ ପିନ୍ଧିବେ ମହାମୁକୁଟ। ଶିବସେନାକୁ ଶିବସେନାର ଟାର୍ଗେଟ। ସିନ୍ଧେ ସରକାରରେ ଏନ୍ସିପି ବରିଷ୍ଠ ସାମିଲ ହେବା ପରେ ରାଜନୈତିକ ଭବିଷ୍ୟତବାଣୀ କରିଛନ୍ତି ସଞ୍ଜୟ ରାଉତ। ଏବେ ପାୱାର ପ୍ଲେ ସରିଲା, ଆଗକୁ ସୁପର ଓଭର ବାକି। ମହାରାଷ୍ଟ୍ର ରାଜନୀତି ଗେମ୍ ଚେଞ୍ଜର ହେବେ ଅଜିତ ଗୋଷ୍ଠୀ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ହଟାଇବାକୁ ଷଡ଼ଯନ୍ତ୍ର ରଚିଛି ବିଜେପି। ତାଙ୍କ ସ୍ଥାନରେ ଅଜିତ ପାୱାର ମହାରାଷ୍ଟ୍ରର ତାଜ ପିନ୍ଧିବେ ବୋଲି କହିଛନ୍ତି ଉଦ୍ଧବ ଗୋଷ୍ଠୀର ବରିଷ୍ଠ ନେତା। ନମ୍ବର 18, ମହାରାଷ୍ଟ୍ର ଆରମ୍ଭ ମାତ୍ର, ଆଗକୁ ଅନେକ ରାଜ୍ୟରେ ବଦଳିବ ସମୀକରଣ, କହିଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ। ମହାରାଷ୍ଟ୍ରରେ ଏହା ଆରମ୍ଭ ମାତ୍ର, ଆଗକୁ ଅନେକ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ। ନୀତିଶ କୁମାରଙ୍କ ଜନତା ଦଳ ୟୁନାଇଟେଡ୍ ଏବଂ ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର ଅନେକ ବିଧାୟକ ଏବେ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି। ନମ୍ବର 19, ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ, 2 ମୃତ। ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶର ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ପ୍ରମୁଖ ପଦବୀ ଅଧିକାରୀଙ୍କ ସମେତ 2 ଯବାନଙ୍କ ମୃତ୍ୟୁ ଘଟିଛି। ସୁରକ୍ଷା ବାହିନୀ ପ୍ରଦେଶର ବାଲୋର ଅଞ୍ଚଳରେ ଆତଙ୍କବାଦୀ ଗୋଷ୍ଠୀର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପାଇବା ପରେ ଏହି ଏନକାଉଣ୍ଟର ହୋଇଥିଲା। ନମ୍ବର 20, ଇଣ୍ଡୋନେସିଆରେ ପୁଣି ଭୂମିକମ୍ପ ଝଟକା। ଇଣ୍ଡୋନେସିଆର ପୂର୍ବ ପ୍ରଦେଶରେ ପୁଣି ଏକ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଭୂମିକମ୍ପ ପରେ କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣରେ କୁହାଯାଇଛି ଯେ ଏହି ଭୂକମ୍ପର ତୀବ୍ରତା 5.4 ରହିଥିଲା। ଏହି ଭୂକମ୍ପ କେନ୍ଦ୍ର ପପୁଆ ପ୍ରଦେଶର ରାଜଧାନୀ ଜୟାପୁରାର ଏକ ଉପଜିଲ୍ଲା ଆବେପୁରାର 135 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଥିବାବେଳେ ଭୂକମ୍ପର କେନ୍ଦ୍ରସ୍ଥଳ ଭୂଗର୍ଭର 13 କିଲୋମିଟର ଗଭୀରରେ ଥିଲା। ନମ୍ବର 21, ପୁଣି ନିରାଶ ହେଲେ ମନୀଷ ସିସୋଦିଆ, ଜାମିନ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ପୁଣି ନିରାଶ ହେଲେ ମନୀଷ ସିସୋଦିଆ, କୋର୍ଟରୁ ମିଳିଲାନି ଜାମିନ। ସୋମବାର ଦିଲ୍ଲୀ ହାଇକୋର୍ଟ ଅବକାରୀ ନୀତି ମାମଲାରେ ଇଡି ତରଫରୁ ହୋଇଥିବା ମାମଲାରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। କୋର୍ଟ ଏହି ମାମଲାରେ ଆପ୍ର ପୂର୍ବତନ ମିଡିଆ ପ୍ରଭାରୀ ବିଜୟ ନାୟର, ହାଇଦ୍ରାବାଦର ଉଦ୍ୟୋଗୀ ଅଭିଷେକ ବୋଇନପଲ୍ଲୀ ଏବଂ ବିନୟ ବାବୁଙ୍କୁ ଜାମିନ ଯାଚିକା ମଧ୍ୟ ଖାରଜ କରିଛନ୍ତି। ନମ୍ବର 22, ଏବେ ଅବିବାହିତଙ୍କୁ ମିଳିବ ପେନ୍ସନ୍। ଅବିବାହିତମାନଙ୍କୁ ମଧ୍ୟ ପେନ୍ସନ୍ ଦେବାକୁ ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଏକ ମାସ ମଧ୍ୟରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏହି ଯୋଜନା ଅଧୀନରେ ଯେଉଁମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେମାନଙ୍କୁ ଲାଭ ଦିଆଯିବ। ଏଭଳି ପେନ୍ସନ୍ ଯୋଜନା ଆଣିବାକୁ ହରିୟାଣା ସରକାର ଏକ ପ୍ରକାର ପ୍ଲାନ୍ ଆରମ୍ଭ କରିଛନ୍ତି। 45ରୁ 60 ବର୍ଷ ବୟସର ଅବିବାହିତ ଲୋକଙ୍କୁ ପେନ୍ସନ୍ ଦେବା ପାଇଁ ସରକାରଙ୍କ ଯୋଜନା, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ସୁବିଧା ପାଇବେ। ପେନ୍ସନ୍ର ପରିମାଣ ଏବଂ ଏହା କିପରି ଉପକୃତ ହେବ ସେ ସମ୍ବନ୍ଧରେ ସୂଚନା ଏହି ଯୋଜନା ଅନୁମୋଦନ ପରେ ନିଆଯିବ। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି। ନମ୍ବର 23, ଦିଲ୍ଲୀରେ ବନ୍ଦେ ଭାରତ ଟ୍ରେନ୍ ପାଇଁ ନୂଆ ରକ୍ଷଣାବେକ୍ଷଣ ସେଡ୍ ନିର୍ମାଣକୁ ଅନୁମୋଦନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନ୍ଦେ ଭାରତ ଟ୍ରେନ୍ ପାଇଁ ଏକ ନୂତନ ରକ୍ଷଣାବେକ୍ଷଣ ସେଡ୍ ନିର୍ମାଣ ପାଇଁ ରାସ୍ତା ସଫା କରିଦେଇଛନ୍ତି। ଏହାର ନିର୍ମାଣରେ ବାଧା ସୃଷ୍ଟି କରୁଥିବା ଗଛଗୁଡ଼ିକୁ ହଟାଇବା ଏବଂ ପ୍ରତିରୋପଣ କରିବାକୁ ନେଇ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିছে। ପ୍ରକଳ୍ପ ସ୍ଥାନରୁ 78ଟି ଗଛ ହଟାଇବା ଏବଂ ପ୍ରତିରୋପଣ ପାଇଁ ରେଳବାଇ ଦିଲ୍ଲୀ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲା। ରେଳବାଇର ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନୁମୋଦନ କରିଛନ୍ତି। ନମ୍ବର 24, 76% 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେବା ଲାଗି ଘୋଷଣା କରିଛି। ଏନେଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜନସାଧାରଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ସମୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜୁନ୍ 30 ସୁଦ୍ଧା 76% 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା ହୋଇଥିବା ଆରବିଆଇ ପକ୍ଷରୁ ସୋମବାର କୁହାଯାଇଛି, ଯାହାକି 2.72 ଲକ୍ଷ କୋଟି ଟଙ୍କା ହେବ। ନମ୍ବର 25, ଇତିହାସ ରଚିଲା ସେୟାର ବଜାର। ସୋମବାର ବଜାର ଖୋଲିବା ମାତ୍ରେ ଇତିହାସ ସୃଷ୍ଟି କରିଥିଲା ସେନ୍ସେକ୍ସ। 65,240.57 ଅଙ୍କ ସହିତ ଅଲ୍ ଟାଇମ୍ ରେକର୍ଡ ଭାଙ୍ଗିଥିଲା। ସେହିପରି ନିଫ୍ଟି 118 ଅଙ୍କ ବୃଦ୍ଧି ପାଇ 19,307 ପଏଣ୍ଟ ସହିତ ରେକର୍ଡ ସ୍ତର ପାର କରିଛି। ନିଫ୍ଟି 50ରୁ 26 ସେୟାରରେ ସ୍ପିଡ୍ ଦେଖିବାକୁ ମିଳିଛି। ସେହିପରି 24 ସେୟାରର ନିମ୍ନଗାମୀ ଯାଇଥିଲା। ଯେଉଁ ସେୟାରଗୁଡ଼ିକ ଦ୍ରୁତ ଗତିରେ ବଢ଼ିଥିଲା, ସେଗୁଡ଼ିକ ହେଲା JSW steel, HDFC, HDFC bank, EIC ହର୍ମୋଟ, ଗ୍ରାସିମ୍ ଆଦି ସାମିଲ ରହିଛି। ଅନ୍ୟପଟେ ତଳକୁ ଖସିଥିବା ସେୟାରଗୁଡ଼ିକ ହେଲା ପାୱାର ଗ୍ରିଡ୍, ମାରୁତି, ସନ୍ ଫାର୍ମା, ଟେକ୍ ଏମ୍, ୟୁପିଏଲ୍ ଆଦି ସାମିଲ ରହିଛି। ନମ୍ବର 26, ଇଣ୍ଟରନେଟ୍ ଯୁକ୍ତ ଜିଓ ଭାରତ ଫୋନ୍ ଲଞ୍ଚ କଲା ରିଲାଏନ୍ସ। ଦେଶରେ ଜିଓ ମାତ୍ର 999 ଟଙ୍କାରେ ଇଣ୍ଟରନେଟ୍ ଯୁକ୍ତ ଫିଚର ଫୋନ୍ ଲଞ୍ଚ କରିଛି। ମୁକେଶ ଅମ୍ବାନୀ ପ୍ରତିଷ୍ଠିତ କମ୍ପାନୀ କହିଛି ଯେ ଏହା ଜୁଲାଇ 7ରୁ ପ୍ରଥମ 1 ମିଲିୟନ ଜିଓ ଭାରତ ଫୋନ୍ ବିଟା ପରୀକ୍ଷାମୂଳକ ଭାବେ ବଜାରକୁ ଆସିବ। ସ୍ୱଳ୍ପ ବଜେଟ୍ରେ ଏହି ଇଣ୍ଟରନେଟ୍ ଯୁକ୍ତ ଫୋନ୍ରେ 250 ମିଲିୟନ ଫିଚର ଗ୍ରାହକଙ୍କୁ ଯୋଗାଇଦେବ। 999 ଟଙ୍କାରେ ମିଳିବାକୁ ଥିବା ଏହି ଫୋନ୍ରେ ଦୁଇଟି ଶସ୍ତା ପ୍ଲାନ୍ ଉପଲବ୍ଧ ହେବ। କମ୍ପାନୀ ସେୟାର କରିଥିବା ଅପଡେଟ୍ ଅନୁଯାୟୀ, ଅନ୍ୟ ଅପରେଟରଙ୍କ ଫିଚର ଫୋନ୍ ଅଫର ଅପେକ୍ଷା ମାସିକ ଯୋଜନା 30% ଶସ୍ତା ଏବଂ 7 ଗୁଣା ଅଧିକ ତଥ୍ୟ ଆସିବ। 7 ଗୁଣ ଅଧିକ ତଥ୍ୟ ଆସିବ। ଭଏସ୍ କଲ୍ ଏବଂ 2 GB data ପାଇଁ ଅନ୍ୟ ଅପରେଟରମାନେ ମାସିକ 179 ଟଙ୍କା ନେଉଥିବା ବେଳେ ଏହି ନୂଆ ଫୋନ୍ରେ ମିଳୁଥିବା ପ୍ଲାନ୍ରେ ଅସୀମିତ ଭଏସ୍ କଲ୍ ଏବଂ 14 GB data ପାଇଁ ମାସକୁ 123 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କମ୍ପାନୀ ସୂଚନା ଦେଇଛି। ନମ୍ବର 27, ବାଂଲାଦେଶ ଗସ୍ତରେ ଯିବ ମହିଳା କ୍ରିକେଟ ଟିମ୍, ଦଳ ଘୋଷଣା କଲା ବିସିସିଆଇ। ଆଗାମୀ ବାଂଲାଦେଶ ଗସ୍ତ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷଣା ହୋଇଛି। ଏହି ଦଳରୁ ଶିଖା ପାଣ୍ଡେ, ରିଚା ଘୋଷ, ରାଜେଶ୍ୱରୀ ଗାଇକୱାଡ, ରେଣୁକା ସିଂ ପ୍ରମୁଖ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ରେଣୁକା ଆହତ ଅଛନ୍ତି, ମାତ୍ର ରିଚାଙ୍କୁ ବାଦ୍ ଦିଆଯିବା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିଚା ନିକଟ ଅତୀତରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ସେହିପରି ଅଫ୍ ସ୍ପିନର ଶ୍ରେୟଙ୍କା ପାଟିଲଙ୍କୁ ସୁଯୋଗ ମିଳିନାହିଁ। ଗତ ଏମର୍ଜିଂ ଏସିଆ କପ୍ରେ ସେ 9ଟି ୱିକେଟ୍ ନେଇଥିଲେ। ବାଂଲାଦେଶ ଗସ୍ତରେ ଭାରତୀୟ ମହିଳା ଦଳ 3ଟି ଦିନିକିଆ ଓ 3ଟି ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 9, 11, 13 ତାରିଖରେ ଟି-20 ଖେଳାଯିବ। ଏହାପରେ ଜୁଲାଇ 16, 19, 20 ତାରିଖରେ ତିନିଟି ଯାକ ଦିନିକିଆ ଅନୁଷ୍ଠିତ ହେବ। ସମସ୍ତ ମ୍ୟାଚ୍ ମିରପୁରଠାରେ ଖେଳାଯିବ। ତେବେ ଆସନ୍ତୁ ନଜର ପକାଇବା ଟି-20 ଦଳରେ କେଉଁମାନେ ଅଛନ୍ତି। ହରମନପ୍ରୀତ କୌର ଅଧିନାୟକ, ସ୍ମୃତି ମନ୍ଧାନା ଉପ ଅଧିନାୟକ, ଦୀପ୍ତି ଶର୍ମା, ଶେଫାଳି ବର୍ମା, ଜେମିମା ରୋଡ୍ରିଗେଜ, ୟସ୍ତିକା ଭାଟିଆ, ହରଲିନ୍ ଦେଓଲ, ଦେବିକା ବୈଦ୍ୟ, ଉମା ଚେତ୍ରୀ, ଅମନଜୋତ କୌର, ଏସ୍ ମେଘନା, ପୂଜା ବସ୍ତ୍ରକାର, ମେଘନା ସିଂ, ଅଞ୍ଜଳି ଶ୍ରାବଣୀ, ମୋନିକା ପଟେଲ, ରାଶି କନୋଜିଆ, ଅନୁଷା ବରେଡି, ମିନୁମଣି। ସେହିପରି ଦିନିକିଆ ଦଳରେ ରହିଛନ୍ତି ହରମନପ୍ରୀତ କୌର ଅଧିନାୟକ, ସ୍ମୃତି ମନ୍ଧାନା ଉପ ଅଧିନାୟକ, ଦୀପ୍ତି ଶର୍ମା, ଶେଫାଳି ବର୍ମା, ଜେମିମା ରୋଡ୍ରିଗେଜ, ୟସ୍ତିକା ଭାଟିଆ, ହରଲିନ୍ ଦେଓଲ, ଦେବିକା ବୈଦ୍ୟ, ଉମା ଚେତ୍ରୀ, ଅମନଜୋତ କୌର, ପ୍ରିୟା ପୁନିଆ, ପୂଜା ବସ୍ତ୍ରକାର, ମେଘନା ସିଂ, ଅଞ୍ଜଳି ଶ୍ରାବଣୀ, ମୋନିକା ପଟେଲ, ରାଶି କନୋଜିଆ, ଅନୁଷା ବରେଡି, ସ୍ନେହ ରାଣା। ନମ୍ବର 28, ନୂଆ ଅବତାରରେ ଆସିବ ହକି ଇଣ୍ଡିଆ ଲିଗ୍। ପ୍ରଥମ ଥର ଖେଳାଯିବ ମହିଳା ଲିଗ୍। ବହୁ ପ୍ରତୀକ୍ଷିତ ହକି ଇଣ୍ଡିଆ ଲିଗ୍ ଏଥର ନୂଆ ଅବତାର ସହିତ ଫେରିବାକୁ ଯାଉଛି। ଅନ୍ତର୍ଜାତୀୟ ହକି ମହାସଂଘ ଏଥିପାଇଁ ୱିଣ୍ଡୋ ନିର୍ଦ୍ଧାରଣ କରିନଥିଲେ ମଧ୍ୟ ଏହି ହକି ଇଣ୍ଡିଆ 2024 ପ୍ୟାରିସ୍ ଅଲିମ୍ପିକ୍ ପରେ କିମ୍ବା 2025 ପ୍ରାରମ୍ଭରୁ ଏହି ଲିଗ୍କୁ ପୁନଃ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି। ଆର୍ଥିକ ପ୍ରସଙ୍ଗ ଏବଂ ଦଳୀୟ ମାଲିକଙ୍କ ଅସହଯୋଗ କାରଣରୁ 2017 ମସିହାରୁ HIL ବନ୍ଦ ରହିଛି। କିମ୍ବଦନ୍ତୀ ଖେଳାଳି ଡକ୍ଟର ଦିଲୀପ ତିର୍କୀ ହକି ଇଣ୍ଡିଆ ସଭାପତି ହେବା ପରଠାରୁ ଏହି ଲିଗ୍କୁ ପୁନର୍ଜୀବିତ କରିବା ଲାଗି ପ୍ରଚେଷ୍ଟା କରିଆସିଛନ୍ତି। HIL ମାଧ୍ୟମରେ ଯୁବ ଖେଳାଳିମାନଙ୍କୁ ଅନ୍ତର୍ଜାତୀୟ ସ୍ତରର ପ୍ଲାଟଫର୍ମ ଯୋଗାଇ ଦେବାକୁ ଡକ୍ଟର ତିର୍କୀ ଆଶା ରଖିଛନ୍ତି। ଏଫ୍ଆଇଏଚ୍କୁ ୱିଣ୍ଡୋ ପ୍ରଦାନ ଲାଗି ହକି ଇଣ୍ଡିଆ ଅନୁରୋଧ କରିବା ସହ ଉତ୍ତର ଅପେକ୍ଷାରେ ରହିଛି। ଏଫ୍ଆଇଏଚ୍ରୁ ସବୁଜ ସଂକେତ ମିଳିଲେ ପ୍ୟାରିସ୍ ଅଲିମ୍ପିକ୍ ପରେ କିମ୍ବା ଆସନ୍ତା ବର୍ଷ ଜାନୁଆରୀରେ କରାଯିବାର ଯୋଜନା ହେଉଛି ବୋଲି ଡକ୍ଟର ତିର୍କୀ ପ୍ରକାଶ କରିଛନ୍ତି। ନମ୍ବର 21, ମହାକାଳଙ୍କ ଦର୍ଶନ ପାଇଁ ସ୍ତ୍ରୀଙ୍କ ସହ ଉଜ୍ଜୟିନୀ ପହଞ୍ଚିଲେ ଉମେଶ ଯାଦବ। ଭାରତୀୟ କ୍ରିକେଟ ଦଳର ଖେଳାଳି ଉମେଶ ଯାଦବ ତାଙ୍କ ସ୍ତ୍ରୀ ତାନ୍ୟା ବାଧବାଙ୍କ ସହ ଉଜ୍ଜୟିନୀରେ ପହଞ୍ଚି ମହାକାଳଙ୍କୁ ଦର୍ଶନ କରିଛନ୍ତି। ମହାକାଳଙ୍କ ଦର୍ଶନ ପରେ ସେ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ତେବେ ଉମେଶ ଶ୍ରାବଣ ମାସ ପୂର୍ବରୁ ଭଗବାନ ଶିବଙ୍କୁ ଦର୍ଶନ କରିଛନ୍ତି। ଉମେଶ ତାଙ୍କ ଇନଷ୍ଟାଗ୍ରାମରେ ଏହି ଫଟୋଗୁଡ଼ିକ ସେୟାର କରିଛନ୍ତି। ନମ୍ବର 30, ଶେଷ ଅଭ୍ୟାସ ମ୍ୟାଚ୍ ଖେଳିବା ପୂର୍ବରୁ ଓହରିଗଲେ ସମସ୍ତ ଖେଳାଳି। ମହିଳା ବିଶ୍ୱକପ୍ ପାଇଁ ଦକ୍ଷିଣ ଆଫ୍ରିକା ଫୁଟବଲ ଦଳ ଏହାର ଶେଷ ଅଭ୍ୟାସ ମ୍ୟାଚ୍ ଖେଳିବା ପୂର୍ବରୁ ସମସ୍ତ ଖେଳାଳି ଓହରି ଯାଇଥିଲେ। ବେତନ ମିଳୁନଥିବା କାରଣରୁ ବୋଟ୍ସୱାନା ବିପକ୍ଷ ମ୍ୟାଚ୍ ପୂର୍ବରୁ ଏହି ଘଟଣା ଘଟିଥିଲା। ସମସ୍ତ ଖେଳାଳି ଓହରିଯିବା ପରେ ସ୍ଥାନୀୟ କ୍ଲବର ଖେଳାଳିଙ୍କୁ ଏକତ୍ରିତ କରି ମ୍ୟାଚ୍ ଆରମ୍ଭ କରାଯାଇଥିଲା। ଏହା ମଧ୍ୟରେ ଜଣେ 13 ବର୍ଷୀୟ ବାଳିକା ମଧ୍ୟ ସାମିଲ ଥିଲେ। ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ଦଳର ଏହା ଶେଷ ଅଭ୍ୟାସ ମ୍ୟାଚ୍ ଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।